ରାୟଗଡ଼ ବନାଞ୍ଚଳ ରାୟଗଡ଼ା ବନଖଣ୍ଡ ପକ୍ଷରୁ ଅଗ୍ନି ନିରାପତ୍ତା ସମ୍ବନ୍ଧେ ସଚେତନ ଗଣଦୌଡ଼। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ରାୟଗଡ଼ ବନାଞ୍ଚଳ ରାୟଗଡ଼ା ବନଖଣ୍ଡ ବିଭାଗ ପକ୍ଷରୁ ଗଣଦୌଡ଼ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଭାରି ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଉପବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ ଏବଂ ଶ୍ରୀମତୀ ବିଦ୍ୟା ମାଧୁରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସବୁ ପାର୍ଟିସିପେଣ୍ଟ ଯୋଉମାନେ ବାହାରେ ଅଛନ୍ତି।
ମୁଁ ଶ୍ରୀ ଅଶୋକ କୁମାର ପ୍ରଧାନ, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ବନଖଣ୍ଡ। ଆଜି ଆମ ରାୟଗଡ଼ା ବନାଞ୍ଚଳ ତରଫରୁ ଗୋଟେ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ରାୟଗଡ଼ା ଟାଉନର ଏଇଥ୍ କ୍ଲାସରୁ ଏବଭ ଏବଂ ସିନିୟର ସିଟିଜେନ୍ ମାନେ ପାଖାପାଖି 300 ଉପରେ ପାର୍ଟିସିପେଟ୍ କରିଥିଲେ। ଆମର ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜନସଚେତନ କରିବା, ଯେଉଁଟାକି ଆମର ଆଗାମୀ ଦିନରେ ଏବେ ରାୟଗଡ଼ାର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁକୁ କିପରି ଆମେ ପ୍ରଶମିତ କରିବା ବା ଜଙ୍ଗଲ ନିଆଁକୁ ଆମେ କେମିତି ଲୋକ ସଚେତନ କରାଇ ଏ ବର୍ଷ ଆମେ ଜଙ୍ଗଲର ତ ନିଆଁ ଲାଗୁଛି, ତାକୁ କେମିତି କମେଇବା, ତାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେ କି ପୁରପଲ୍ଲୀ ଗାଁ ଗହଳିରୁ ଲୋକମାନେ ସବୁ, ପିଲାମାନେ ସବୁ ଆସିଛନ୍ତି, ଝିଅମାନେ ଆସିଛନ୍ତି, ପୁଅମାନେ ଆସିଛନ୍ତି। 500ରୁ ଉର୍ଦ୍ଧ୍ୱ ପିଲାମାନେ ଭାଗ ନେଇଛନ୍ତି। ଏବଂ ଏଇଟା ମାନେ ଆକ୍ଚୁଆଲି ପ୍ରୋଗ୍ରାମଟା ହେଉଛି ଗାଁ ଗହଳି ଯେଉଁ ପିଲାମାନେ ଆସିଛନ୍ତି, ସେଠି ଯେଉଁ ନିଆଁ ଲଗାଇ ଦେଉଛନ୍ତି, ତାକୁ କେମିତି ନିଆଁ ଲଗାଇବା ନାହିଁ, ସେ ନିବାରଣ, ନିଆଁ ନିବାରଣ, ମାନେ ଜଙ୍ଗଲ ଯେମିତି ମାନେ ସୁରକ୍ଷିତ ରହିବ, ସେଥିପାଇଁ ସଚେତନ କରିବା ପାଇଁ ସମସ୍ତ ମାନେ ଏଇଟା ଗୋଟେ ଭଲ ପ୍ରୟାସ। ବନ ବିଭାଗ ତରଫରୁ ଏଇଟା ବହୁତ ଭଲ ପଦକ୍ଷେପ।
8 କିଲୋମିଟର ପର୍ଯ୍ୟନ୍ତ ଏହି ଗଣଦୌଡ଼ରେ ବିଡ଼ିକା ସିଦ୍ଧୁ ପ୍ରଥମ, ଶ୍ରୀକାନ୍ତ ପାସ୍କା ଦ୍ୱିତୀୟ, ଶ୍ରୀ କୈଳାସ ପାସ୍କା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ 10 ଜଣଙ୍କୁ ମଧ୍ୟ କନସୋଲେସନ୍ ପୁରସ୍କାର ଆସନ୍ତା 16 ତାରିଖ ଦିନ ବନ ବିଭାଗର ଏକ ଅଗ୍ନି ନିରାପତ୍ତା ଶିବିର କାର୍ଯ୍ୟକ୍ରମରେ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଅଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଫରେଷ୍ଟର ଶ୍ରୀ ଗୌରୀଶଙ୍କର ସାହୁ, ଡମ୍ବରୁଧର ନାୟକ, ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରା ଏବଂ ଫରେଷ୍ଟର ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ଫରେଷ୍ଟର ଶ୍ରୀ ଗୌରୀଶଙ୍କର ସାହୁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଅତିଥି, ସହକର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
Divya Madhuri, ACF in charge, Rayagada range. ଆମେ ରାୟଗଡ଼ା ରେଞ୍ଜ ତରଫରୁ ଫାୟାର ଆୱାରନେସ୍ ପାଇଁ ମିନି ମାରାଥନ ଅର୍ଗାନାଇଜ କରିଥିଲୁ। ଏଇଟା 8 କିଲୋମିଟର ମିନି ମାରାଥନ। ଏଇଥିରେ ଏଇଥ କ୍ଲାସରୁ ଏବଂ ସିନିୟର ସିଟିଜେନ ମାନଙ୍କ ସହିତ ପିଲାମାନେ ସମସ୍ତେ ଯୋଗଦାନ ଦେଇଥିଲେ। ଏଇଥିରେ ମୋର ଦେନ୍ 300 ଛୁଆମାନେ ସବୁ ପାର୍ଟିସିପେଟ କରିଛନ୍ତି। ତ ଏଇ ମାନେ ମିନି ମାରାଥନର ଉଦ୍ଦେଶ୍ୟ ହେଲା ଯେ ଆମେ ତ ସବୁ ବର୍ଷ ସବୁ ଗାଁ ଗହଳିରେ ଯାଇକି ଆୱାରନେସ୍ କରୁଛୁ, କାହିଁକିନା ଆମର ରାୟଗଡ଼ାରେ ତ ଆପଣମାନେ ଜାଣିଥିବେ ବହୁତ ନିଆଁ ହୁଏ, ସେଥିପାଇଁ ଟେମ୍ପରେଚର ବି ଆମର ରାୟଗଡ଼ାରେ ବହୁତ ରେଜ୍ ହଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେହେତୁ ୟଙ୍ଗଷ୍ଟର୍ସ ମାନେ ହଉଛନ୍ତି ନୂଆ ପିଢି, ସେମାନଙ୍କୁ ଆମେ ଯେମିତି ଗଢିବା ସେମାନେ ସେମିତି ଗଢିବେ। ଆମେ ଯଦି ସେମାନଙ୍କ ମନରେ ଗୋଟେ ଆୱାରନେସ୍ ଟେ କ୍ରିଏଟ କରିବା, ତାହେଲେ ସେଇଟା ଆଗକୁ ଯାଇକି ଆମର ସଫଳ, ଆମେ ଯୋଉ ମିଶନରେ ଅଛେ ଯେ ଆମେ ରାୟଗଡ଼ାକୁ ଫରେଷ୍ଟ ଫାୟାର ଫ୍ରି କରିବୁ ବୋଲି, ସେଇଟା ସକ୍ସେସଫୁଲ ହବ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରିଥିଲୁ। ଆମର ଡିଭିଜନର ଅନ୍ୟାନ୍ୟ ରେଞ୍ଜ ମାନଙ୍କର ବି ଏମିତି ଛୋଟ ଛୋଟ ଇଭେଣ୍ଟସ ଗୁଡା ଅର୍ଗାନାଇଜ କରାଯାଉଛି, ଯୋଉଥିରେ କି ଆମେ ଫରେଷ୍ଟ ଫାୟାର ଆୱାରନେସ୍ ପାଇଁ ପ୍ରୟାସ କରୁଛୁ।
ମ୍ୟାମ୍, ଗତ କିଛି ଦିନ ତଳେ ହାଲୁଆ ପିକନିକ୍ ସ୍ପଟରେ ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତ ଏହା
ଆମେ ଗତ ମାସରେ ଯୋଉ ହାଲୁଆରେ ପିକନିକ ସ୍ପଟରେ ଯୋଉ ପ୍ଲାଷ୍ଟିକ ଫ୍ରି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କରିଥିଲୁ, ଏମିତି ଆମେ ଆଗାମୀ ଅନ୍ୟ ଅନ୍ୟ ଯୋଉ ଆମର ଇଭେଣ୍ଟସ ଗୁଡା ଅଛି, ଯେମିତି ୱାର୍ଲଡ ଫରେଷ୍ଟ୍ରି ଡେ ହେଲା, ଏନଭାୟରନମେଣ୍ଟ ଡେ ହେଲା, ଆର୍ଥ ଡେ ହେଲା, ସେଇଥିରେ ଆମେ ଛୋଟ ଛୋଟ ଇଭେଣ୍ଟସ ଗୁଡା କରୁଛୁ। ଆମେ ସ୍ୱଚ୍ଛ ଭାରତ ଅଭିଯାନ ବି କରିଥିଲୁ, ଅନ୍ୟ ରେଞ୍ଜ ଗୁଡାରେ ହେଇଛି, ଏଇ ରେଞ୍ଜରେ ବି ଆଗାମୀ ଦିନରେ ହବ। ଏମିତି ଛୋଟ ଛୋଟ ପ୍ରୟାସ କରିଲେ, ଆମେ ପବ୍ଲିକ ଆୱାରନେସ୍ କରିଲେ, ଯଦି ପିକନିକ ବି କରୁଛନ୍ତି ସେମାନେ ୱାନ୍ସ ପିକନିକ ଏନ୍ଜୟ କରିସାରିଲା ପରେ କେମିତି ସେ ଜାଗାଟାକୁ ଆଉ ଥରେ କ୍ଲିନ କରିକି ଯିବେ, ସେଇଟା ଆମେ ଚେଷ୍ଟା କରୁଛୁ। ତ ଆମେ ଦିନେ ଗୋଟେ ଦିନ 2 ଦିନ ଆମେ ଚେଷ୍ଟା କରିପାରିବୁ, ଆଉ ଏଇଟା ଯେମିତି ସବୁଦିନ ସବୁ ପବ୍ଲିକ ମାନେ ଆମ ସହିତ ସାଥ ଦେଇକି ଏଟାକୁ।
ପବ୍ଲିକ ମାନେ ସାଥ ଦେଇକି ଆଗକୁ ନେବେ, ସେଇଟାର ଆମେ ପ୍ରୟାସ କରୁଛୁ। ଆମେ ଚେଷ୍ଟା କରିବୁ ଯେ ରାୟଗଡ଼ାର ଅନ୍ୟାନ୍ୟ ପିକନିକ ସ୍ପଟ ଯାକରେ ବି ଆମେ ଏମିତି ଛୋଟ ଛୋଟ ଆୱାରନେସ୍ କରି, ଲୋକମାନଙ୍କୁ ସଚେତନତା କରିକି ଆମର ରାୟଗଡ଼ାକୁ କ୍ଲିନ୍ ଆଉ ଗ୍ରୀନ୍ କରିବା।
ନମସ୍କାର, ମୋ ନାଁ ହେଉଛି ବିଡ଼ିକା ସିଧୁ। ମୁଁ ହେଉଛି ତ୍ରିବୁଲ ଏ ଆଥଲେଟିକ୍ ଆସୋସିଏସନର ଗୋଟେ ଷ୍ଟୁଡେଣ୍ଟ। ଆଜିର ଏହି ମାରାଥନଟା ଫରେଷ୍ଟ ପାର୍କରୁ ରିଲାଏନ୍ସ ସ୍ମାର୍ଟ କ୍ରସ୍ କରି ପୁଣି ଫରେଷ୍ଟ ପାର୍କ ଏଣ୍ଡିଂ ହେଇଥିଲା, ଯେଉଁଟାକି 8 କିଲୋମିଟର ଗୋଟେ ମାରାଥନ ଥିଲା।
କେଉଁ ବିଭାଗ ପକ୍ଷରୁ ହେଇଥିଲା?
ଯେଉଁଟାକି ଜଙ୍ଗଲ ନିଆଁ ନିବାରଣ ନିମନ୍ତେ ଗୋଟେ ମାରାଥନଟା ଆୟୋଜନ ହୋଇଥିଲା। ଏଥିରେ ବହୁତ ଗୁଡ଼ିଏ 500 ପିଲା ଗୋଟେ ଖଣ୍ଡେ ଭାଗ ନେଇଥିଲେ, ଯେଉଁଥିରେ କି ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ସାର୍, ମୋ ନାଁ ଶ୍ରୀକାନ୍ତ ପ୍ରାସ୍କା। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଗଣଦୌଡ଼ ହେଇଥିଲା। ଏଠି ପାର୍ଟିସିପେଟ୍ କରିଥିଲି ମୁଁ। ବହୁତ ଭଲ ଲାଗୁଛି। ବହୁତ ପିଲା ପାର୍ଟିସିପେଟ୍ କରିଥିଲେ।
ଆପଣ କେତେ ସ୍ଥାନ ଅଧିକାର?
ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ସାର୍, ମୋ ନାଁ କୈଳାସ ପ୍ରାସ୍କା। ଏଇ ଜଙ୍ଗଲ ବିଭାଗ ପକ୍ଷରୁ ଆଜିର ମାରାଥନ ହୋଇଥିଲା।